ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ମୋର ପ୍ରୀତିଭରା ନମସ୍କାର। ଯେଉଁ କବିତାଟି ମୁଁ ପାଠ କରିବାକୁ ଯାଉଛି, ତାହା ମୋର ଏକ ଭିନ୍ନ ସ୍ୱାଦର କ୍ଷୁଦ୍ର କବିତା, ଯାହାର ଶୀର୍ଷକ ହେଲା ଅଣପୁରୁଷା। ଆସନ୍ତୁ ଶୁଣିବା କବିତା ଅଣପୁରୁଷା। ଭକତିର ରାହା ଧରି ଧାଇଁ ଧାଇଁ ଜୀର୍ଣ୍ଣଶୀର୍ଣ୍ଣ ଅବଶ ଶରୀର, ଭକତିର ରାହା ଧରି ଧାଇଁ ଧାଇଁ ଜୀର୍ଣ୍ଣଶୀର୍ଣ୍ଣ ଅବଶ ଶରୀର, ଅବଶେଷେ ଆତ୍ମାର ଆହ୍ୱାନେ ଚାଲେ କଳ୍ପତରୁର ଛାଇ ଟିକେ ପାଇଁ। ରାସେ ଗୋପୀ ଋଷି ଆତ୍ମା ନେଇ, ରାସେ ଗୋପୀ ଋଷି ଆତ୍ମା ନେଇ, ଜାଣେନା ସେ କେତେବେଳେ ଯାଇଛି ଅଣପୁରୁଷା ହୋଇ, ଜାଣେନା ସେ କେତେବେଳେ ଯାଇଛି ଅଣପୁରୁଷା ହୋଇ। ହାତରେ ଲଙ୍ଗଳ ଧରି, ହାତରେ ଲଙ୍ଗଳ ଧରି ମାଟିର ଛାତିରେ କାଟୁଥିଲା ଗାର, ନାରୀ ତାର ସହୁଥିଲା ନିୟତିର ନିର୍ମମ ପ୍ରହାର। ଆଉ ହାତରେ ଲଙ୍ଗଳ ଧରି ମାଟିର ଛାତିରେ କାଟୁଥିଲା ଗାର, ନାରୀ ତାର ସହୁଥିଲା ନିୟତିର ନିର୍ମମ ପ୍ରହାର। ଗର୍ଭ ତାର ଶୂନ୍ୟ ଗର୍ଭା ଯେଣୁ, ଗର୍ଭ ତାର ଶୂନ୍ୟ ଗର୍ଭା ଯେଣୁ, ପୁରୁଷକୁ ଝିଙ୍କୁଥିଲା ରାତିର ସେ ନିର୍ଜନ ପ୍ରହରେ। ନ ଉଠିଲା ଯେଣୁ, ନ ଉଠିଲା ଯେଣୁ ଶ୍ରମକ୍ଳାନ୍ତ ନିଶ୍ଚଳ ଶରୀରେ, ନ ଉଠିଲା ଯେଣୁ ଶ୍ରମକ୍ଳାନ୍ତ ନିଶ୍ଚଳ ଶରୀରେ, ନିକ୍ଷେପିଲା ସେହୁ କଠୋର ଶବଦେ, କିଛି ହେବ ନାହିଁ ତୋରେ ଅଣପୁରୁଷାରେ, କିଛି ହେବ ନାହିଁ ତୋରେ ଅଣପୁରୁଷାରେ। ସବୁ କିଛି ଅଛି, ସବୁ କିଛି ଅଛି, କାଚର କାନ୍ଥରେ ସୂର୍ଯ୍ୟ ବି ଉଇଁଛି, କିଛି ଅଛି କାଚର କାନ୍ଥରେ ସୂର୍ଯ୍ୟ ବି ଉଇଁଛି, ସଭ୍ୟ ସହରରେ ବତି ବି ଜଳୁଛି। ହେଲେ ରାତ୍ରି ବିଳସିନୀ ନାରୀ, ହେଲେ ରାତ୍ରି ବିଳସିନୀ ନାରୀ, ପତିରତି ଛାଡ଼ି ରଙ୍ଗିନୀ ମହଲେ ରୂପ ସଜାଉଛି। ଆଉ ମଦ ବାରିଧିରେ ପୁରୁଷ ଭାସୁଛି, ମଦ ବାରିଧିରେ ପୁରୁଷ ଭାସୁଛି, କେତେ ଅଣପୁରୁଷାଙ୍କ ଗୀତ ସେ ଗାଉଛି, କେତେ ଅଣପୁରୁଷାଙ୍କ ଗୀତ ସେ ଗାଉଛି। ପୁଣି କେତେ ପାଠୁଆଙ୍କ ମେଳ, ପୁଣି କେତେ ପାଠୁଆଙ୍କ ମେଳ, ଚର୍ଚ୍ଚାରେ ଥିବ ନଗ୍ନ ନାୟିକା ନାଭିର ଭୂଗୋଳ, ଲଗାଇଛି ସିନା ଛାତିରେ ଅନଳ। ପାଦ ଟଳମଳ ତାଙ୍କ ପାଦ ଟଳମଳ, ରାତ୍ରି ନ ପାହୁଣୁ ସବୁ ପୌରୁଷ ଦୁର୍ବଳ, ରାତ୍ରି ନ ପାହୁଣୁ ସବୁ ପୌରୁଷ ଦୁର୍ବଳ। ଆଉ ପାହିଗଲେ ରାତ୍ରି, ଆଉ ପାହିଗଲେ ରାତ୍ରି, କେ କଳିବ ପାପ, ନିଜେ ସେ ଜାଣେନା ନିଜେ ଅଟେ କିନା ନିଜ ସନ୍ତାନର ବାପ। ଆଉ ପାହିଗଲେ ରାତ୍ରି, କେ କଳିବ ପାପ, ନିଜେ ସେ ଜାଣେନା ନିଜେ ଅଟେ କିନା ନିଜ ସନ୍ତାନର ବାପ। ନିୟତି, ନିୟତି ଦେଇଛି ପାପ ନୁହେଁ ଅଭିଶାପ, ନିୟତି ଦେଇଛି ପାପ ନୁହେଁ ଅଭିଶାପ, ପୁରୁଷ ଦେହରେ ଅଣପୁରୁଷାର ଛାପ, ପୁରୁଷ ଦେହରେ ଅଣପୁରୁଷାର ଛାପ। ବନ୍ଧୁଗଣ, କବିତାଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେନି ତଥା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ଆପଣମାନଙ୍କ ମଙ୍ଗଳ କାମନା ସହ ରହୁଛି, ନମସ୍କାର।